ଭିଡ଼ିଓରେ ଆସିବା ପାଇଁ ଇଚ୍ଛା ହୁଏନି, ହେଲେ ବି ମୁଁ କହିଲି ଯାଏ କ'ଣ ଟିକେ କ'ଣ କରିଦେବି। ଆଉ ଏକୁଟିଆ ଖାଲିରେ ବସିବା ଅପେକ୍ଷା କିଛି ଗୋଟେ କରିକି ଦେଖ। ଦରକାର ନାହିଁ, ଯେତିକି ନର୍ମାଲ ଦରକାର, ଯେତିକି ଅନୁସାରେ ଆମେ ୟୁଜ୍ କଲେ ଆମ ସ୍କିନ୍ ଖରାପ ହେବନି, ସେଇ ଅନୁସାରେ ଆମେ କେହି ଗେଷ୍ଟ ଆସିବାର ଥିବେ କି କ'ଣ, ତ ସେତେବେଳେ ଟିକେ ରେଡ଼ି ହେଇକି ବସିଲେ ଭଲ। ସାଙ୍ଗମାନେ, welcome to my YouTube channel. Welcome କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଭ୍ଲଗ୍କୁ, ନ୍ୟୁ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓରେ କେହି ନାହାନ୍ତି କହିବାକୁ ଗଲେ, ମୁଁ ଏକୁଟିଆ ଅଛି। ଏକୁଟିଆ ଭାବିଲି କ'ଣ କେମିତି କ'ଣ କରିବି। ଯାଉଛି କିଛି ଭିଡ଼ିଓ କ'ଣ କଲି କ'ଣ ନାହିଁ ଟିକେ ସେୟାର କରିଦେବି। ଆଉ ଏବେ ବାଜିଲାଣି 9ଟା, ସକାଳ 9ଟା ହେଇଛି। ତାପରେ ଅଫିସକୁ ପଳେଇଲେଣି, ତ ମୁଁ ମୋର ଅଛି। ଆଜି ମୋର କିଛି କାମ ନାହିଁ, ତ ଭାବିଲି କ'ଣ ଟିକେ ସେୟାର କରିଦେବି। ଏକୁଟିଆ ଭିଡ଼ିଓରେ ଆସିବା ପାଇଁ ଇଚ୍ଛା ହୁଏନି, ହେଲେ ବି ମୁଁ କହିଲି ଯାଏ କ'ଣ ଟିକେ କ'ଣ କରିଦେବି। ଆଉ ଏକୁଟିଆ ଖାଲିରେ ବସିବା ଅପେକ୍ଷା କିଛି ଗୋଟେ କରିକି ଦେଖେଇଦେବା ଦରକାର। ତ କିଛି ନାହିଁ, କ'ଣ କରିବା। ଆଉ ସକାଳୁ ତ ସବୁ ରୋଷେଇବାସ କରିଦେଇଥିଲି, ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଥିଲି। ଆଜି ତ ଗୁରୁବାର, ଆଉ ଗୁରୁବାରରେ ସେମିତି କିଛି ଖାସ୍ ହେଇନଥିଲା। ତ ଘରେ ପରିବା ବି ସରିଯାଇଛି। ପରିବା ଯେହେତୁ ସରିଯାଇଛି, ତ କିଛି ବି ଖାସ୍ ହେଇନଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଇଛି। 4:30ରୁ ଉଠିକି ଯାହା ରୋଷେଇ କରିଛି ଦେଖନ୍ତୁ। ଏଇଟା ହେଉଛି ବାଇଗଣ ଭଜା, ଝୁଡ଼ୁଙ୍ଗ ଭଜା, ଇଏ ଅଛି ଭାତ, ସେ ନେଇକି ଯାଇଛନ୍ତି। ଆଉ ଏତକ ମୁଁ ଖାଇବି। ଏ ତ ମୁଁ ସବୁ ତ ଖାଇବିନି, ମୁଁ ଯାହା ଖାଇବା କଥା ଖାଇବି। ଆଉ ଏପଟେ ଅଛି ଆଳୁ ଚଟଣି, ଆଉ ଏପଟେ ଅଛି ଡାଲି, ମୁଗ ଡାଲି। ରାତି 4:30ର, ଶୀତ ଦିନ ଯେହେତୁ କେମିତି ବସିଯାଏ ଦେଖନ୍ତୁ। ତାକୁ ଗରମ କରିକି ଖାଇଲେ ଖାଇବ, ତାର ଅବସ୍ଥା ଆଉ କିଛି ନାହିଁ। ୱେଦର ଦେଖିପାରୁଥିବେ। ମୁଁ ଏଇତକ ଖାଇଥିଲି, ତାପରେ ଯାଉଛି ସିମେଇ କରିଥିଲି, ସେଇଟା ବି ଖାଇଥିଲି। ଆଉ ଖାଇଥିଲି, ଖାଇକି ଟିକେ ନିଦ ଲାଗିଲା, ଶୋଇପଡ଼ିଥିଲି। ଆଉ ତାପରେ ବିନା ଗାଧେଇକି ରୋଷେଇ କରିଥିଲି। ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ରୋଷେଇ କରିଦେଇଥିଲି। ଆଉ ଏତେ ସକାଳୁ ତ ଗାଧେଇକି କଲା ଆଉ ସିଆଡ଼େ ଲେଟ୍ ହେଇଯିବ ନା, ତ ସେଇଥିପାଇଁ 7:30, ମାନେ 7:40 ଆଗରୁ ଆମକୁ ରୋଷେଇ କରିବାକୁ ପଡ଼ୁଛି। ମାନେ 4:30 ଭିତରେ ଟିଫିନ୍ ବନେଇକି ରୋଷେଇ କରିବାକୁ ପଡ଼ିବ। ତ ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦି ଏମିତି ଜଷ୍ଟ କରିକି କରିଥିଲି। ଆଉ ଏବେ ବାସନ ପତ୍ର ପଡ଼ିଛି, ତାକୁ ମାଜିବି ଆଉ ଝାଡ଼ୁ ଯାହା ବି କରିବି ତାପରେ। ତ ମୁଁ ସେସବୁ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତ ଆପଣମାନେ ଏନ୍ଜୟ କରୁଥାନ୍ତୁ। ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ମୁଁ କରିଦେଇକି ସଜାଇ ସଜାଇକି ରଖିଦେଲି। କ'ଣ ପାଇଁ ନା ସବୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥିଲେ ଭଲ ଲାଗେ। ଯେତେବେଳେ କାମ ସରିବ, ସବୁ ଟିକେ ସଜେଇ ସୁଜାକି ରଖିଦେଲି। ଆଉ ଉପରେ ଦେଖିପାରୁଥିବେ। ଆଉ କିଚେନଟା ଟିକେ ସାଫ ସୁତୁରା ରହିଲେ ବହୁତ ହି ଭଲ ଲାଗେ। ତ ସାଙ୍ଗମାନେ, ପୂଜା ଏବେ ସରିଗଲା। ତ ପୂଜା ସରିଗଲା, ତାପରେ ମୁଁ ଯାଉଛି ଖାଇବି। ମୁଁ ରେଡ଼ି ହେଇଯାଇଛି ଏବେ। ଗୋଟେ କଟନର ଶାଢ଼ୀ ଥିଲା, ସେଇଟାକୁ ପିନ୍ଧି ଦେଇଛି। ଆମର ଯାହା ବି ପୂଜା ପର୍ବାଣୀ, ଫେଷ୍ଟିଭାଲ ହେଲା, ଯାହା ବି ଅକେଜନ୍ ଆସିଲା, ସେଇଥିରେ କେମିତି ଟିକେ ମେକଅପ୍ ଲଗେଇକି ଆମେ ଟିକେ ସୁନ୍ଦର ଦେଖାଯିବା, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆମକୁ ବେଶୀ ମେକଅପ୍ ଦରକାର ନାହିଁ, ଯେତିକି ନର୍ମାଲ ଦରକାର, ଯେତିକି ଅନୁସାରେ ଆମେ ୟୁଜ୍ କଲେ ଆମ ସ୍କିନ୍ ଖରାପ ହେବନି, ସେଇ ଅନୁସାରେ ଆମେ ଟିକେ ମେକଅପ୍ ନେଇଯିବା। ମୁଁ ଆଉ ଯେମିତି ମୁଁ କରେ, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା ଆପଣମାନେ କହିବେ। ଆଉ ଯେତିକି ଦରକାର ଆମେ ସେତିକି ଲଗେଇବା, ଆଉ ଦରକାରଠୁ ଅଧିକ ହେଭି ମେକଅପ୍ ନେବାନି। ଆମେ କ'ଣ ପାର୍ଲର ଯିବାନି କି ସେମିତି କିଛି କରିବାର ନାହିଁ। ଜଷ୍ଟ ଖାଲି ଓକେଜନାଲି କେମିତି କ'ଣ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ ଆମେ ତ ସେଲିବ୍ରିଟି ନୁହଁ ଯେ ପୁରା ହେଭି ହେଭି ମେକଅପ୍ ନେବା। ଆଉ ଯେତିକି ଦରକାର ଆମ ସ୍କିନ୍ ପାଇଁ, ସେତିକି ଆମେ ନେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Let's go. ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ହେୟାର ଷ୍ଟାଇଲ୍ କରିବାର ଅଛି। ମୋ ହେୟାର ତ ଦେଖୁଥିବେ କେତେ ଅଏଲି ହେଇଯାଇଛି। ଅଏଲି କ'ଣ ପାଇଁ ହେଇଛି ନା, ମୁଁ ଚୁଟି ଧୋଇନି କେତେ ଦିନ ହେଲାଣି, ସେଇଥିପାଇଁ ଅଏଲି ହେଇଯାଇଛି, ଡଷ୍ଟ ହେଇକି। ତ ସେଇଥିରେ ବି ମୁଁ କିଛି ଗୋଟେ କରିବି। ମୋର ଯଦି 2-4 ଦିନ ଧୁଆ ନହେବ, ତାହେଲେ ସେଇଟା ଅଏଲି ଦେଖାଯାଏ ପୁରାପୁରି। ତ ହେୟାର ୱାଶ୍ କରିନି, ସେଇଥିପାଇଁ ଅଏଲି ଦେଖାଯାଉଛି। ତ ଆମେ ଅଏଲି ହେୟାରରେ ବି ଆମେ ମେକଅପ୍ କରିଦେବା, କିଛି କଥା ନାହିଁ। ତ ମୋ ପାଖରେ ଅଛି ଟିକଟକ୍ କ୍ଲିପ୍, ତାକୁ ନେଇକି ଟିକେ ହେୟାର ଷ୍ଟାଇଲ୍ ବନେଇ ଦେଉଛି ଫାଷ୍ଟ କି ବାହାରକୁ ଜଣା ପଡ଼ିବ କି ଆମେ କିଛି ହେୟାର ଷ୍ଟାଇଲ୍ କରିଛୁ, କିନ୍ତୁ ଆମେ ସେଇଟା ପୁରା 2 ମିନିଟ୍ରେ କରିଦେଇଛୁ। ତାହେଲେ ଏଟାକୁ ଆପଣ ସିମ୍ପଲି ମଝିରୁ ସୁନ୍ତାଣି କରିକି ଏଟାକୁ ମୋଡ଼ିଦେବେ, ଯେଉଁଟାକି ବହୁତ ହି ଭଲ ଲୁକ୍ ଦିଏ। ତ ଆପଣ ଚାହିଁଲେ ଏପଟ ସାଇଡ଼୍ଟା ଏମିତି ଖାଲି ରଖିପାରିବେ। ଚୁଟି ଗୁଡ଼ା ୱାଶ୍ କରିଥିଲେ ଭଲ ଲାଗିଥାନ୍ତା। ତ ଏପଟୁ ବି ଅଏଲି ହେୟାର୍ ପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏପଟୁ ବି ସେମିତି ମୋଡ଼ିଦେବେ। ତ ଆଉ ଗୋଟେ ଟିକଟକ୍ କ୍ଲିପ୍ ନେଇଗଲି। ବାସ୍, ଇଏ ହେଇଗଲା ଗୋଟେ ଲୁକ୍। ଏଇଟା କାଟିଦେବ।
ଫାଷ୍ଟ ତ ମୁଁ ପ୍ରାଇମର୍ ଆଉ ମଶ୍ଚରାଇଜର୍ ଲଗେଇ ସାରିଛି।
କଟ୍। ତ ଏଇଟା ଫେସ୍ କ୍ରିମ୍ଟା ମୁଁ ୟୁଜ୍ କରୁଛି, ଯେଉଁଟାକି ଆପଣମାନେ ନାଇଟ୍ କ୍ରିମ୍ ଭାବରେ ବି ୟୁଜ୍ କରିପାରିବେ ତାକୁ ରାତିରେ ଶୋଇଲା ବେଳେ। ଏସବୁ ନା ୱିଣ୍ଟର ସିଜନ୍ ପାଇଁ ଖାସ୍ କରି ବହୁତ ହି ଦରକାର। ସିମ୍ପଲି କିଛି ନାହିଁ, ହାତରେ ରଗଡ଼ି ଦିଅ। ଏତେ ସାରା କିଛି କରିବାର ନାହିଁ ଆମକୁ। ଆମେ ଫାଉଣ୍ଡେସନକୁ ଯିବା। ତ ଫାଉଣ୍ଡେସନ୍ ମୁଁ ସବୁବେଳେ ମୋର ସ୍କିନ୍ ଟୋନ୍କୁ ନେଇକି ୟୁଜ୍ କରେ, ଯେଉଁଟାକି ମୋତେ ମ୍ୟାଚ୍ କରିବ, ସେଇ ଅନୁସାରେ ମୋତେ ଫାଉଣ୍ଡେସନ୍ ୟୁଜ୍ କରେ। ନାଇକାର ଗୋଟେ ୟୁଜ୍ କରେ, ଆଉ ଏଇଟା ହେଉଛି ଲାକ୍ମିର। ତ ନାଇକାର ଏ ପଛପଟେ ଗୋଟେ ଥିବ, ଏଇଟା ମୁଁ ୟୁଜ୍ କରୁନି ଏବେ। ଏବେ ମୁଁ ଲାକ୍ମିର ୟୁଜ୍ କରୁଛି। ଏବେ ତ ବେଶୀ ମେକଅପ୍ ବି ନେଉନି ଆଉ। ତ ଯେତେବେଳେ ବି ନେଉଛି ଅକେଜନାଲି, ସେତେବେଳେ ଏଇ ଲାକ୍ମିର ଫାଉଣ୍ଡେସନ୍ଟା ହିଁ ୟୁଜ୍ କରୁଛି। ତ ଏଇଟା ହିଁ ଆମେ ୟୁଜ୍ କରିବା। ବହୁତ ଦିନରୁ ଏଇଟା ୟୁଜ୍ ହେଇନଥିଲା, ତ ଖାଲି ଦିୱାଲିରେ ୟୁଜ୍ କରିଥିଲି ସେଇଟାକୁ। କେତେ ଦିନ ହେଲାଣି ୟୁଜ୍ ହେଇନି ସେଇଟା। ତ ଏଇ ଆପଣ ଆଗ ଫାଉଣ୍ଡେସନ୍ ଆଣିଲା ବେଳେ ହାତରେ ଟ୍ରାଏ କରିଦେବେ, ଯେଉଁଟା ଆପଣମାନଙ୍କ ସ୍କିନ୍ରେ ଇଜିଲି ବ୍ଲେଣ୍ଡ ହେଇପାରିବ, ସେଇ ଟାଇପ୍ର ଫାଉଣ୍ଡେସନ୍ ୟୁଜ୍ କଲେ ବହୁତ ହି ଭଲ। ସେ ବିନ୍ଦିଟାକୁ ମୁଁ ଫାଷ୍ଟ ରଖିଦେଲି। ତ ହେଇଗଲା ଆମର ଫାଉଣ୍ଡେସନ୍ ହେଇଗଲା। ଫାଉଣ୍ଡେସନ୍ ପରେ ଖାଲି ସିମ୍ପଲି ଲାକ୍ମିର ମୋର ଏଇଟା କମ୍ପାକ୍ଟ ପାଉଡ଼ର ୟୁଜ୍ କରିବା। ତାପରେ ସାଙ୍ଗମାନେ ୟୁଜ୍ କରିବା
ଆମର ଆଇବ୍ରୋ। ଆମର ଗୋଟେ ଆଇବ୍ରୋ ପେନସିଲ୍ ଅଛି କଲର୍ ଟ୍ରେଣ୍ଡର, ସେଇଟାକୁ ମୁଁ ୟୁଜ୍ କରିବି। ଆଇବ୍ରୋ ତ ଟିକେ ବଢ଼ିଯାଇଛି, ସେଇଥିପାଇଁ ଫିର୍ ବି ତାକୁ ଟିକେ ସେପ୍ ଦେଇଦେଲେ ଆଡ଼ଜଷ୍ଟ ହେଇଯିବ। ବହୁତ ଦିନ ହେଲା ଆଇବ୍ରୋ ସେପ୍ କରିନି, ସେଇଥିପାଇଁ ସେଇଟା କ'ଣ ବଢ଼ିକି ଯାହା ଦେଖାଯାଉଛି। ମା, କିଏ ବେପାର କରୁଛି? ଖାଲି ରିଲ୍ସ କରିବାର ଥିଲେ ଟିକେ ସବୁ ୟୁଜ୍ କରିବାର ଅଛି, ନହେଲେ ଛାଡ଼ନ୍ତୁ। ତାପରେ ମୁଁ ଏଇଟା କ'ଣ ମେବଲିନ୍ର ମୋର ଅଛି କାଜଲ, ସେଇଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଲଗାଏ ବେଳେବେଳେ ଲଗାଏ, ନହେଲେ ମୋ ଆଖିରୁ ଲୁହ ବାହାରି ଆସେ ଥରେ ଥରେ କାଜଲ ଲଗାଇଲେ। ଓଲଟା ଧରୁଛି ମିରର। ତ ସିମ୍ପଲି ଯେତେବେଳେ କେହି ଗେଷ୍ଟ ଆସିବାର ଥିବେ କି କ'ଣ, ତ ସେତେବେଳେ ଟିକେ ରେଡ଼ି ହେଇକି ବସିଲେ ଭଲ।
ଏଇଟା ବ୍ଲୁ ହେଭେନ୍ର ଗୋଟେ ଆଇଲାଇନର୍ କିଣିଥିଲି ଯେ ସେଇଟା କେବେ ବି ୟୁଜ୍ କଲିନି, କାରଣ ମୋତେ ଏଇଟା ୟୁଜ୍ କରିବା ପାଇଁ ବିରକ୍ତ ଲାଗେ। କ'ଣ ପାଇଁ ନା ଆଇଲାଇନର୍ ଲଗେଇଲେ ମୋ ମୁଣ୍ଡ ବିନ୍ଧା ହୁଏ, ତାପରେ ସେଇଟା ମୋର ଠିକ୍ରେ ସାଇଜ୍ରେ ବି ଲାଗେନି। ସେଇଥିପାଇଁ ମୋତେ ଏଇଟା ୟୁଜ୍ କରିବା ପାଇଁ ଇଚ୍ଛା ହୁଏନି। ତା ବଦଳରେ ମୋତେ I shadow ଭଲ ଲାଗେ, I shadow prefer କରେ। ତ ମୁଁ ଏଇଟା ୟୁଜ୍ କରିବିନି, ମୋତେ ଏଇଟା ବିରକ୍ତ ଲାଗେ। ଆଉ ଏଇଟା ଖାଲି ରଖିଛି, କେତେବେଳେ କାହିଁ କିଏ ଲଗେଇଲେ, କିଏ ମାଗିଲେ ଦେବି। ଯଦି କିଏ ଆସିକି ଧର ରେଡ଼ି ହେବ ମାଗିବ କି ଆଇଲାଇନର୍ ଟିକେ ଦିଅ, ମୋ ପାଖରେ ନଥିବ, କ'ଣ କରିବି? ସେଥିପାଇଁ ଏଇଟା ଗୋଟେ ରଖିଛି ଆଉ ଏଇଟା ଥାଉ। ଏଥିରେ ସବୁ କଲର୍ ଅଛି, ଆଉ ଗୋଟେ ପ୍ୟାଲେଟ୍ ଅଛି ଯେ ସେଇଟା ଘରେ ଅଛି। ତ ଏଇ ପ୍ୟାଲେଟ୍ଟା ଆମେ ଲଗେଇବା, ଆମେ ବ୍ଲସ୍ କରିବା। ଏଇ I shadow ପ୍ୟାଲେଟ୍ଟା ମୋତେ ବହୁତ ହି ପସନ୍ଦ। ଆଉ ଏଥିରେ ସବୁ କଲର୍ ଅଛି। କଲର୍ ମାନେ ବେଶୀ ନ୍ୟୁଡ଼୍ କଲର୍, ମୋତେ ନ୍ୟୁଡ଼୍ କଲର୍ ବେଶୀ ପସନ୍ଦ, ବେଶୀ ଯାତ୍ରା କଲର୍ ମୋତେ ପସନ୍ଦ ନାହିଁ। ତ ସେଇ ଅନୁସାରେ ମୁଁ ନ୍ୟୁଡ଼୍ କଲର୍ଟା ଲଗେଇଲେ ମୋତେ ବହୁତ ହି ଭଲ ଲାଗେ। ସେ କଲର୍
ଟିକେ ଜିନିଷ କଲର୍ ମିକ୍ସ କରିକି କଲର୍ଟା ଲଗେଇଲେ ଭଲ ଲାଗେ। I ସାଇଡ଼୍ରେ ଯେତେ ସବୁ ମିକ୍ସ କରିକି କଲର୍ ଲଗେଇବେ, ବଢ଼ିଆ ଲାଗେ। ତ ଏଇଟା ମୁଁ ଏବେ ଲଗେଇଲି ଏଇ ସେଡ଼୍ଟା। ମାନେ ମେକଅପ୍ଟା ଏମିତି ନେବେ, କିନ୍ତୁ ଜଣାପଡ଼ିବନି କି ଆମେ ବେଶୀ କିଛି ହେଭି ମେକଅପ୍ ନେଇଛେ। ତ ଯେତିକି ଦରକାର ସେତିକି ନେବେ, ଆଉ ଯେତିକି ଦରକାର ନାହିଁ ସେଇଟା ଛାଡ଼ିଦେବେ। ଯଦି ଜଣାପଡ଼ିଲା ଆମେ ମେକଅପ୍ ନେଇଛେ, ତାହେଲେ ଲୋକ ଆମକୁ କହିବେ କି ମେକଅପ୍ରେ ହିଁ ସୁନ୍ଦର ଦେଖାଯାଉଛି, ଆଉ କିଛି ବି ନାହିଁ। ତ ଏଇସବୁ ତ ନର୍ମାଲ୍ ଜିନିଷ, ଫଟୋ ଆସିବା ପାଇଁ ନିଆଯାଏ, ଛାଡ଼ନ୍ତୁ। ଟିକେ ହାଇଲାଇଟିଂ କରିବା ପାଇଁ ଏଇ କଲର୍ଟା ବଢ଼ିଆ ଲାଗୁଛି। ୟେସ୍ ଅଛି। ତାପରେ ମେନ୍ ଜିନିଷ ଅଛି ଲିପଷ୍ଟିକ୍। ଲିପଷ୍ଟିକ୍ ଏଇଟା ହେଉଛି ମୋର ମେବଲିନ୍ ନ୍ୟୁୟର୍କର ହେଉଛି ରେଡ଼୍ କଲର୍ଟା। ୟାର ମେରୁନ୍ କଲର୍ ବି ଅଛି, ଆଉ ରେଡ଼୍ କଲର୍ଟା ମୋତେ ବହୁତ ହି ପସନ୍ଦ ଲାଗେ। କ'ଣ ପାଇଁ ମୋତେ ରେଡ଼୍ ଜିନିଷ ବହୁତ ହି ପସନ୍ଦ ଲାଗେ, କ'ଣ ପାଇଁ ନା ଏଇଟା ଟିକେ ନୂଆ ବୋହୂ ନୂଆ ବୋହୂ ଫିଲ୍ ହୁଏ। ସେଇଥିପାଇଁ ଏଇ ମେବଲିନ୍ର ରେଡ଼୍ କଲର୍ଟାକୁ ମୁଁ ଲଗେଇବି। ଭେସଲିନ୍ ଲିପ୍ ବାମ୍ ଲଗେଇଦେଲେ ଭଲ। ମୁଁ ଏବେ ଟିକେ ଲଗେଇଲିନି, ସରି, ଏବେ ଦରକାର ନାହିଁ। ଯଦି ଡାର୍କ ସର୍କଲ୍, ଡାର୍କ ସ୍ପଟ୍ ହୁଏ, ତାହେଲେ କନସିଲର୍ ୟୁଜ୍ ହୁଏ, କିନ୍ତୁ ମୋର ଏବେ ସେସବୁ କିଛି ଆଉ ନାହିଁ। ମଝିରେ ଟିକେ ଥିଲା ଡାର୍କ ସର୍କଲ୍ ବଗେରା ଆଉ ଡାର୍କ ସ୍ପଟ୍ ବି ଥିଲା, ତ ସେସବୁ ଏବେ ସବୁ ପଳେଇ ଯାଇଛି। ତ ମୋତେ କନସିଲର୍ ୟୁଜ୍ କରିବା ପାଇଁ ପଡ଼ୁନି। ଏଠୁ ହିଁ ଆମେ ବ୍ଲସର୍ ବାହାରିବ, ଯେଉଁ ଆମର ବ୍ଲସ୍ କରିବା ପାଇଁ। ଚିକ୍ ବ୍ଲସର୍ ଏଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା ଫଟୋସୁଟ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏତିକି ମେକଅପ୍ ଲୁକ୍ରେ ତ ଆମେ ବଢ଼ିଆ ଭାବରେ ଗୋଟେ ଲୁକ୍ ପାଇଯାଉଛେ, ତ ଆମକୁ ହେଭି ମେକଅପ୍ ନେବା କ'ଣ ଦରକାର ତ କୁହନ୍ତୁ? ଦେଖିପାରୁଥିବେ, ସେଇଥିରୁ ଗୋଟେ ଏଇ ମୋ ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ ବିନ୍ଦି ନେଇଯିବା। ୟେସ୍, ଏଇଟା ମୋ ଶାଢ଼ୀକୁ ପୁରାପୁରି ମ୍ୟାଚ୍ କରିଯାଇଛି। ନର୍ମାଲ୍ ଗୋଟେ ଜିନିଷ, ଗୋଟେ ଝିଅ ଏତିକି ହିଁ ରେଡ଼ି ହେବା ଦରକାର, ତାଠୁ ଅଧିକ ହେଲେ ଖରାପ। ତ ଏତିକି ମେକଅପ୍ ଲୁକ୍ ଆମ ପାଇଁ ଦରକାର। କିଛି ଗୋଟେ ଓକେଜନ୍ ହେଲା, ନିଜେ ଟିକେ ମେକଅପ୍ ହେଇପାରିବେ। ଏତେ ସାରା କାହାକୁ ଡାକିବାର ନାହିଁ କି ପାର୍ଲର ବି ଯିବାର ନାହିଁ, ବାସ୍ ଖାଲି ଜୁଏଲାରୀ ହେରିକା ପିନ୍ଧିଦେଲେ ସରିଗଲା। ଆଉ ଅଧିକ ମେକଅପ୍ ଲାଗେ ଯାହାର ଟିକେ ଡାର୍କ ସ୍ପଟ୍ କି ପିମ୍ପଲ୍ସ ହେଇଥାଏ। ତ ଆମର ଯେହେତୁ ନାହିଁ, ଟିକେ ଆମକୁ ଇଜି ହୁଏ କି ଟିକେ କ୍ରିମ୍ ପାଉଡ଼ରରେ ବି ସବୁ ଲୁକ୍ଟା ରେଡ଼ି ହେଇଯାଏ।
ତ ସାଙ୍ଗମାନେ, ଏଇଟା ଥିଲା ମୋର ସିମ୍ପଲି ମେକଅପ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ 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 କମେଣ୍ଟ କରିକି ଜଣାଇବେ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଥିଲା ଗୋଟେ ସିମ୍ପଲି ଲୁକ୍, ଯେଉଁଟାକି ଆମେ ଅକେଜନାଲି ଆମର କୌଣସି ପାର୍ଟି ଫଙ୍କସନ୍, ଘରେ ପୂଜା ହେଉ, ଯାହା ବି ହେଉ, ସେଇଥିରେ ଆମେ ୟୁଜ୍ କରିକି ଲଗେଇ ପାରିବା। ଆଉ ବେଶୀ କିଛି ଯାତ୍ରା ଆମକୁ କରିବାର ନାହିଁ। ଆମକୁ ଫାଷ୍ଟ ଦେଖିବାର ଅଛି କି ଆମର ଶାଢ଼ୀ କ'ଣ ଅଛି, ଆମର ଜୁଏଲାରୀ କ'ଣ ଅଛି, ତାପରେ ସେଇ ଅନୁସାରେ ଆମକୁ ମେକଅପ୍ ହେବାର ଅଛି। ଏମିତି ପାର୍ଲର ଯାଇକି ଅଯଥାରେ ମନି ୱେଷ୍ଟ କରିବା ତା ଫରରେ ମୁଁ ନାହିଁ। ତ ମୁଁ ଲାଷ୍ଟ ଟାଇମ୍ ପାଇଁ ମ୍ୟାରେଜରେ ଯାହା ୱେଷ୍ଟ କରିଦେଇଛି ମନି ପାର୍ଲର ପାଇଁ, ତ ତାପରେ ମୋତେ ଆଉ ୱେଷ୍ଟ କରିବାର ନାହିଁ। ଯାହା ବି ପାର୍ଟି ଫଙ୍କସନ୍, ଯାହା ବି ମ୍ୟାରେଜ୍ ଆସିବ, ସେଥିରେ ମୋତେ ନିଜେ ହିଁ ମେକଅପ୍ ହେବାକୁ ପଡ଼ିବ। ମୁଁ ନିଜେ ହିଁ କରିଦେବି ଆଉ ଯାହା ସିମ୍ପଲି ହିଁ କରିବି, ଯେଉଁଟାକି ସୁନ୍ଦର ଲାଗିବ। ତ ଆପଣମାନଙ୍କୁ ବି ସିମ୍ପଲି ମେକଅପ୍ ନେବା ପାଇଁ ମୁଁ ସଜେସନ୍ ଦେଉଛି। ଆମେ କେଉଁ ସେଲିବ୍ରିଟି ନୁହଁ ଯେ ଆମେ ଗୋଟେ ହେଭି ମେକଅପ୍ ନେଇକି ଗୋଟେ ବାହାରକୁ ବାହାରିବା ସବୁବେଳେ। ତ ସିମ୍ପଲି ଗୋଟେ ଲିପଷ୍ଟିକ୍ଟେ, ଆଇଲାଇନର୍ଟେ, କାଜଲ, ମସ୍କରା ବି କହିଦିଅନ୍ତୁ, ଫାଉଣ୍ଡେସନ୍, ବାସ୍ ସେତିକି। ଆଉ କିଛି ଆମକୁ ହାଇଲାଇଟର ଫାଇଲାଇଟର ଏତେ ୟୁଜ୍ କରିବାର ନାହିଁ। ତ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥାଏ, ଆମେ ଆହୁରି କ'ଣ ଭିଡ଼ିଓ କରିପାରିବୁ ସେ ବିଷୟରେ ପ୍ଲିଜ୍ ଆମକୁ ଜଣାଇବେ କମେଣ୍ଟରେ, ଯାହାଦ୍ୱାରା କି ଆମେ ଟ୍ରାଏ କରିବୁ ସେଇ ଉପରେ ଭିଡ଼ିଓ କରିବା ପାଇଁ। ଆଉ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଧନ୍ୟବାଦ। ଆଉ ଏମିତି ଦେଖୁଥାନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you so much, bye.